ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର ଆଉ ସ୍ୱାଗତ। ପବିତ୍ରକୃତ କିପରି ହେବା? ପବିତ୍ରକରଣ କହିଲେ କ'ଣ ଅଟେ? ଆମେ ବାକ୍ୟରେ ଶୁଣିଥାଉ ଏବଂ ବାକ୍ୟରେ ପଢ଼ି ମଧ୍ୟ ଥାଉ ଯେ ତୁମେ ପବିତ୍ର ହୁଅ, କାରଣ ଆମମାନଙ୍କର ପରମେଶ୍ୱର, ଆମମାନଙ୍କର ପିତା ପବିତ୍ର ଅଟନ୍ତି। ଆମେ ମଧ୍ୟ ପବିତ୍ର ହେବା ଆବଶ୍ୟକ। କିନ୍ତୁ ଏହି ପବିତ୍ରକରଣ ହେବାର ପଛରେ ଯେ ଦୁଇ ପକ୍ଷର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ, ତାହା ଆମେ ସ୍ୱୀକାର କରିବା ଦରକାର। କାରଣ ଆମମାନଙ୍କର ପବିତ୍ରତାର ମୁଖ୍ୟ ଉତ୍ସ ସ୍ୱୟଂ ଈଶ୍ୱର ଅଟନ୍ତି ଏବଂ ଏହି ପବିତ୍ରତା ଆମମାନଙ୍କ ଜୀବନରେ ଖ୍ରୀଷ୍ଟଙ୍କ ମାଧ୍ୟମ ଦ୍ୱାରା ଆସେ ଏବଂ ଏହି ପବିତ୍ରତାକୁ ଆମ ଜୀବନରେ ଉପଲବ୍ଧ କରିବା ପାଇଁ ଏବଂ ତାହାକୁ ବ୍ୟବହାରିକ ଭାବରେ ପ୍ରୟୋଗ କରିବା ପାଇଁ ପବିତ୍ର ଆତ୍ମା ଏକ ସକ୍ରିୟ ପ୍ରତିନିଧି ଭାବରେ କାର୍ଯ୍ୟରତ ଅଟନ୍ତି। ତେଣୁ ଆସୁ ଆଜି ଆମେ ଦେଖିବା ଯେ ପବିତ୍ରକରଣ କ'ଣ ଅଟେ ଏବଂ କିପରି ହୋଇଥାଏ। ପ୍ରିୟମାନେ, ପବିତ୍ରକରଣ କହିଲେ ତାର ମୂଳ ଅର୍ଥ ହେଉଛି ପୃଥକୀକୃତ ହେବା। ମନ୍ଦିରରେ ଅନେକ ପାତ୍ର ଗୁଡ଼ାକ ଈଶ୍ୱରଙ୍କ ନିମନ୍ତେ ପବିତ୍ର କରାଯାଉଥିଲା। ଏହାର ଅର୍ଥ ଈଶ୍ୱରଙ୍କର କାର୍ଯ୍ୟ ପାଇଁ ତାହାକୁ ପୃଥକ ରଖାଯାଉଥିଲା। ତେଣୁ ଏହି ଖ୍ରୀଷ୍ଟିଆନ ଜୀବନରେ, ବିଶ୍ୱାସୀ ଜୀବନରେ ପବିତ୍ରକୃତ ହେବା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। କିନ୍ତୁ ଏହି ପବିତ୍ରକୃତ ହେବା କି ପ୍ରକାର ଏବଂ କେଉଁ ସ୍ତରରେ, ଏହା ଆଜି ଆମେ ଶିକ୍ଷା କରିବା। ବାଇବଲକୁ ଆମେ ଯେତେବେଳେ ଧ୍ୟାନ କରୁ, ବାଇବଲରେ ତିନୋଟି ସ୍ତର, ଏଇ ଯେଉଁ ସାଙ୍କ୍ଟିଫିକେସନ୍ ବା ପବିତ୍ରକରଣର ତିନୋଟି ସ୍ତର ବିଷୟରେ ବର୍ଣ୍ଣନା କରାଯାଇଛି। ପ୍ରଥମ ପୋଜିସନାଲ ସାଙ୍କ୍ଟିଫିକେସନ୍, ଏହାକୁ ସ୍ଥିତିଗତ ପବିତ୍ରକୃତ ବା ସ୍ଥିତିଗତ ଭାବେ ପବିତ୍ରକରଣ ବିଷୟରେ ପ୍ରକାଶ କରାଯାଏ। ଏବଂ ଦ୍ୱିତୀୟରେ ପ୍ରାକ୍ଟିକାଲ ସାଙ୍କ୍ଟିଫିକେସନ୍, ଏହା ହେଉଛି ବ୍ୟବହାରିକ ପବିତ୍ରକରଣ। ଏବଂ ତୃତୀୟରେ ପରଫେକ୍ଟ ସାଙ୍କ୍ଟିଫିକେସନ୍, ଏହା ହେଉଛି ସମ୍ପୂର୍ଣ୍ଣ ପବିତ୍ରକରଣ। ତେବେ ପ୍ରିୟମାନେ, ଆସୁ ଅଳ୍ପରେ ଆମେ ଚିନ୍ତା କରିବା। ତାହା ହେଉଛି ପ୍ରଥମ ପୋଜିସନାଲ ସାଙ୍କ୍ଟିଫିକେସନ୍ ବା ସ୍ଥିତିଗତ ଭାବରେ ପବିତ୍ରକୃତ ହେବା। ଆପଣ ଯଦି ପ୍ରଥମ କରିନ୍ଥୀୟ ତାର 1 ଅଧ୍ୟାୟ 2 ପଦ, ପ୍ରଥମ କରିନ୍ଥୀୟ 6 ଅଧ୍ୟାୟ 11 ପଦ ଏବଂ ଏବ୍ରୀ ତାର 10 ଅଧ୍ୟାୟ 10 ପଦ ପଢ଼ିବେ, ସେହି ସ୍ଥାନରେ ଲେଖା ଅଛି ଯେ ଆମେ ଯେତେବେଳେ ଯୀଶୁଙ୍କୁ ନିଜର ତ୍ରାଣକର୍ତ୍ତା ବୋଲି ବିଶ୍ୱାସ କରୁ, ସେତେବେଳେ ଖ୍ରୀଷ୍ଟଙ୍କ ଠାରେ ଆମେ ପବିତ୍ରକୃତ ହୋଇସାରିଅଛୁ। ଅର୍ଥାତ୍ ସ୍ଥିତିଗତ ଭାବରେ ଆମେ ଖ୍ରୀଷ୍ଟଙ୍କ ଠାରେ ପବିତ୍ରକୃତ ବୋଲି ଗଣାଯାଉ। ତେଣୁକରି ପ୍ରିୟମାନେ, ଏହି ପବିତ୍ରକରଣ ହେବା ଏହା ଖ୍ରୀଷ୍ଟଙ୍କର କ୍ରୁଶୀୟ କାର୍ଯ୍ୟ ଉପରେ ନିର୍ଭର କରେ, କାରଣ ତାଙ୍କଠାରେ ଆମେ ପବିତ୍ରକୃତ ଲୋକ ବୋଲି ବାଇବଲରେ ସମ୍ବୋଧନ କରାଯାଇଛି। କିନ୍ତୁ ଯେତେବେଳେ ଆମେ 2 ନମ୍ବର ସ୍ତରର ପବିତ୍ରକରଣ ବିଷୟ ଚିନ୍ତା କରୁ, ଯାହାକି ପ୍ରାକ୍ଟିକାଲ ସାଙ୍କ୍ଟିଫିକେସନ୍ ବା ବ୍ୟବହାରିକ ପବିତ୍ରକରଣ, ଅନେକେ ଏହାକୁ ପ୍ରୋଗ୍ରେସିଭ ସାଙ୍କ୍ଟିଫିକେସନ୍ ବା ପ୍ରଗତିଶୀଳ ପବିତ୍ରକରଣ ବୋଲି ମଧ୍ୟ ବ୍ୟାଖ୍ୟା କରନ୍ତି। ଏହି ପବିତ୍ରକରଣ ଏ ଦୈନନ୍ଦିନ ଜୀବନରେ ପ୍ରତି ମୁହୂର୍ତ୍ତରେ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମ ଜୀବନରେ ପ୍ରକାଶ ପାଏ। କାରଣ ପ୍ରିୟମାନେ, ଯଦିଚ ଆମେ ସ୍ଥିତିଗତ ଭାବରେ ଯୀଶୁଙ୍କଠାରେ ପବିତ୍ରକୃତ ହୋଇସାରିଅଛୁ, ତଥାପି ଏହି ବ୍ୟବହାରିକ ଜୀବନରେ, ଏ ଜୀବନର ଚଲାପଥରେ ଅନେକ ସମୟରେ ଆମମାନେ ଭୁଲ, ପାପ ଏବଂ ଝୁଣ୍ଟି ପଡ଼ିଥାଉ ଏବଂ ଏହି ଭୁଲ ଏବଂ ପାପରୁ ଆମମାନଙ୍କୁ ପବିତ୍ର କରିବା ପାଇଁ ପବିତ୍ର ଆତ୍ମା କାର୍ଯ୍ୟରତ ଅଟନ୍ତି ଏବଂ ଯୀଶୁ ମଧ୍ୟ ସ୍ୱୟଂ ସ୍ୱର୍ଗରେ ଆମମାନଙ୍କ ନିମନ୍ତେ ମହାଯାଜକୀୟ କାର୍ଯ୍ୟରେ ପ୍ରାର୍ଥନା କରି କ୍ରିୟାଶୀଳ ଅଟନ୍ତି। ତେଣୁ ଏହି ବ୍ୟବହାରିକ ପବିତ୍ରକରଣ ମଧ୍ୟ ସ୍ୱୟଂ ପବିତ୍ର ଆତ୍ମା ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଏବଂ ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଆମ ଜୀବନରେ ପ୍ରୟୋଗ କରି ଆମମାନଙ୍କୁ ପବିତ୍ର କରି ଖ୍ରୀଷ୍ଟଙ୍କ ପ୍ରତିମୂର୍ତ୍ତିରେ ଗଠନ କରି ତାଙ୍କ ସଦୃଶ୍ୟ କରିବା ପାଇଁ କ୍ରିୟାଶୀଳ ଅଟନ୍ତି, ସକ୍ରିୟ ଅଟନ୍ତି। ତେଣୁ ଏହି ପବିତ୍ରକରଣର କାର୍ଯ୍ୟରେ ସ୍ୱୟଂ ଯୀଶୁଖ୍ରୀଷ୍ଟ ଏବଂ ପବିତ୍ର ଆତ୍ମା ଯେଉଁ ସକ୍ରିୟ କାର୍ଯ୍ୟ କରନ୍ତି, ତହିଁ ସଙ୍ଗେ ଆମମାନଙ୍କର ମଧ୍ୟ କର୍ତ୍ତବ୍ୟ ଅଛି ଯେ ଆମ୍ଭେମାନେ ମଧ୍ୟ ପବିତ୍ର ଆତ୍ମାଠାରେ ନିଜକୁ ସମର୍ପଣ କରୁ, ଖ୍ରୀଷ୍ଟଙ୍କ ଠାରେ ନିଜକୁ ବଶୀଭୂତ କରୁ ଏବଂ ତାଙ୍କଠାରେ ନିଜକୁ ସମ୍ପୂର୍ଣ୍ଣ, ତାଙ୍କଠାରୁ ଶକ୍ତିପ୍ରାପ୍ତ ହୋଇ ଏହି ପବିତ୍ରକରଣରେ ବଢ଼ିବା ପାଇଁ ଆକାଂକ୍ଷା କରୁ।
ତେଣୁକରି ପ୍ରିୟମାନେ, ଆପଣ ଯଦି ଦେଖିବେ ରୋମୀୟ ତାର 15ର 16 ପଦ, ପ୍ରଥମ ପିତର ତାର 1 ଅଧ୍ୟାୟ 2 ପଦରେ ପବିତ୍ର ଆତ୍ମା ଆମମାନଙ୍କୁ ପବିତ୍ର କରନ୍ତି ବୋଲି ଲେଖା ଅଛି। ଏବଂ ଯୋହନ 17ର 17 ପଦରେ, ଏଫିସୀୟ 5ର 26 ପଦରେ ଆମେ ଜାଣୁ ଯେ ପବିତ୍ର ଆତ୍ମା ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଆମମାନଙ୍କୁ ପ୍ରକ୍ଷାଳନ କରି ପବିତ୍ର କରି ଏହି ବ୍ୟବହାରିକ ଜୀବନରେ ପବିତ୍ର କରି ନେଉଛନ୍ତି। ତେଣୁ ପ୍ରିୟମାନେ, ଆସୁ ଆମେ ଏହି ବ୍ୟବହାରିକ ଜୀବନରେ ପବିତ୍ରକରଣ ହେବା ପାଇଁ ନିଜ ନିଜ ପାପ ସ୍ୱୀକାର କରୁ ଏବଂ ତାଙ୍କଠାରେ ନିଜକୁ ସମର୍ପଣ କରୁ ଏବଂ ପାପ ଏବଂ ଅଶୁଚି ବିଷୟରୁ ନିଜକୁ ଦୂରରେ ରଖୁ। ତେବେ ନିଶ୍ଚୟ ପବିତ୍ର ଆତ୍ମା ଆମମାନଙ୍କୁ ଏ ବ୍ୟବହାରିକ ଜୀବନରେ ପବିତ୍ର କରିନେବେ। ଜୀବନରେ ବେଳେବେଳେ ଆମର ପାପ ହୁଏ, ଆମେ ଝୁଣ୍ଟି ପଡ଼ିଥାଉ, କାରଣ ଆମେ ଦୁର୍ବଳ। ସ୍ୱୟଂ ପାଉଲ ନିଜେ ସ୍ୱୀକାର କଲେ ଯେ ମୋ ଜୀବନ, ମୋ ଶରୀରରେ ଉତ୍ତମ ବିଷୟ ବାସ କରେ ନାହିଁ। ଯାକୁବ ତାର 3 ଅଧ୍ୟାୟ 2 ପଦରେ ନିଜେ ସ୍ୱୀକାର କରି କହିଲେ ଯେ ଆମେ ଅନେକ ସମୟରେ ଅନେକ ବିଷୟରେ ଝୁଣ୍ଟି ପଡ଼ୁ। ଏବଂ ଯୋହନ ମଧ୍ୟ ପ୍ରଥମ ଯୋହନ 1ର 8 ପଦରେ ସ୍ୱୀକାର କରିଛନ୍ତି ଯେ ଆମେ ଯଦି ପାପ ନାହିଁ ବୋଲି କହିବା, ତାହେଲେ ଆମେ ମିଥ୍ୟାବାଦୀ। ଏହାର ଅର୍ଥ ହେଲା, ଆମର ବ୍ୟବହାରିକ ଜୀବନରେ ଅନେକ ସମୟରେ ଆମେ ଝୁଣ୍ଟି ପଡ଼ୁ, ଅନେକ ସମୟରେ ଆମେ ଦୁର୍ବଳ ହେଇଯାଉ। କିନ୍ତୁ ଆମେ ଯେତେବେଳେ ପବିତ୍ର ଆତ୍ମାରେ ନିଜକୁ ସମର୍ପଣ କରୁ, ଆମର ଦୁର୍ବଳତାକୁ ତାଙ୍କଠାରେ ରଖୁ, ସେ ଆମମାନଙ୍କୁ ସବଳ କରନ୍ତି ଏବଂ ଏ ବ୍ୟବହାରିକ ଜୀବନରେ ବଢ଼ିବା ପାଇଁ ଏବଂ ପାପ ଉପରେ ବିଜୟ ହେବା ପାଇଁ, ପବିତ୍ର ହେବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତି। ଯୀଶୁ ମଧ୍ୟ ଶିଷ୍ୟମାନଙ୍କୁ ପାଦ ଧୋଇବା ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଆତ୍ମିକ ତତ୍ତ୍ୱର ଶିକ୍ଷା ଦେଲେ। ସେଠାରେ ସେ କହିଲେ ଯେ ଯେଉଁମାନେ ଧୌତ ହୋଇସାରିଛନ୍ତି, ସେମାନଙ୍କ ପାଇଁ ପୁନର୍ବାର ଧୌତ ହେବା ଆବଶ୍ୟକ ନୁହେଁ। କିନ୍ତୁ ଏ ଦୈନନ୍ଦିନ ଜୀବନରେ ଆମର ପାଦରେ ଯେଉଁ ମଳି ଲାଗେ, ସେଥିପାଇଁ ଆମମାନଙ୍କୁ ପାଦ ପ୍ରକ୍ଷାଳନ କରିବା ଆବଶ୍ୟକ। ତେଣୁ ଖ୍ରୀଷ୍ଟଙ୍କଠାରେ ସ୍ଥିତିଗତ ଭାବରେ ଆମେ ଅଲରେଡ଼ି ଧୌତ ହେଇସାରିଛୁ, କିନ୍ତୁ ଏ ଦୈନନ୍ଦିନ ଜୀବନରେ ଆମର ଯେଉଁ ପାଦ, ଆମର ଜୀବନ ପାପ ଦ୍ୱାରା ମଳିନ ହୁଏ, ତା ପବିତ୍ର ଆତ୍ମାଙ୍କ ଦ୍ୱାରା ପବିତ୍ରକୃତି ହୋଇ ଆମମାନଙ୍କୁ ବ୍ୟବହାରିକ ପବିତ୍ରକରଣରେ ବା ପ୍ରଗତିଶୀଳ ପବିତ୍ରକରଣରେ ବଢ଼େଇ ନିଏ। ତେଣୁ ଆସୁ ଆମେ ପ୍ରଭୁଙ୍କଠାରେ ନିର୍ଭର କରୁ, ଆତ୍ମାଙ୍କଠାରେ ନିର୍ଭର କରୁ ଏବଂ ଆତ୍ମାଙ୍କଠାରେ ସମର୍ପଣ ହେଇ ତାଙ୍କୁ ସୁଯୋଗ ଦେଇ ପବିତ୍ର ହେବାରେ ଚେଷ୍ଟା କରୁ। ମନେ ରଖନ୍ତୁ ପ୍ରିୟମାନେ, ଆମେ ଯେତେବେଳେ ନିଜ ଚେଷ୍ଟାରେ ପବିତ୍ର ହେବାକୁ ଇଚ୍ଛା କରିବା, ସେତେବେଳେ ହୁଏତ ଆମେ ଆତ୍ମନିର୍ଭରଶୀଳ, ଆତ୍ମଧାର୍ମିକତା ଏବଂ ହୁଏତ ଲିଗାଲିଜମର ମାନସିକତା ଆସିଯିବ। କିନ୍ତୁ ଯେତେବେଳେ ଆମେ ଖ୍ରୀଷ୍ଟଙ୍କ କାର୍ଯ୍ୟ ଦ୍ୱାରା ଏବଂ ପବିତ୍ର ଆତ୍ମାଙ୍କଠାରେ ସମର୍ପଣ ହେଇ ପବିତ୍ର ହେବା ପାଇଁ ଚେଷ୍ଟା କରୁ, ସେତେବେଳେ ପବିତ୍ର ଆତ୍ମା ଆମମାନଙ୍କୁ ନିଶ୍ଚୟ ଆଶୀର୍ବାଦ କରି ବଳ ଦେଇ ପବିତ୍ରତାରେ ବଢ଼େଇ ନିଅନ୍ତି। ତେଣୁ ଆସୁ ଏଇ ଦିନମାନଙ୍କରେ ଖ୍ରୀଷ୍ଟଙ୍କଠାରେ ସମର୍ପଣ ହେଇ, ଆତ୍ମାରେ ସମର୍ପଣ ହେଇ ପବିତ୍ରତାରେ ବଢ଼ିବାକୁ ଚେଷ୍ଟା କରିବା। ଏବଂ 3 ନମ୍ବର ବା ତୃତୀୟ ସ୍ତରର ପବିତ୍ରକରଣ, ତାହା ହେଉଛି ପରଫେକ୍ଟ ସାଙ୍କ୍ଟିଫିକେସନ୍ ବା ସମ୍ପୂର୍ଣ୍ଣ ପବିତ୍ରକରଣ। ପ୍ରିୟମାନେ, ଆପଣ ଯଦି ପ୍ରଥମ ଥେସଲନୀକୀୟ ତାର 5 ଅଧ୍ୟାୟ 23 ପଦ ଏବଂ 24 ପଦ ପଢ଼ିବେ, ସେଇ ଜାଗାରେ ଲେଖା ଅଛି ଯେ ସ୍ୱୟଂ ଈଶ୍ୱର ଆମମାନଙ୍କୁ ସମ୍ପୂର୍ଣ୍ଣ ରୂପେ ପବିତ୍ର କରିବେ। ଏହା କେବେ କରିବେ? ଯେତେବେଳେ ଯୀଶୁଖ୍ରୀଷ୍ଟ ଆଗମନ କରିବେ ମଧ୍ୟ ଆକାଶକୁ ବିଶ୍ୱାସୀମାନଙ୍କ ନିମନ୍ତେ ବା ସେ ରାପଚର ସମୟରେ ଆମମାନଙ୍କର ଶରୀର, ପ୍ରାଣ, ଆତ୍ମା ସମ୍ପୂର୍ଣ୍ଣ ରୂପେ ପବିତ୍ର କରି ତାଙ୍କଠାରେ ଗ୍ରହଣ କରିବେ। ହୁଏତ ଆମେ ଅବିଶ୍ୱସ୍ତ ହୋଇପାରୁ, କିନ୍ତୁ 24 ପଦରେ ଲେଖା ଅଛି, ସେ ବିଶ୍ୱସ୍ତ, କାରଣ ସେ ପ୍ରତିଜ୍ଞା କରିଛନ୍ତି ଆଉ ସେ ତାହା ସାଧନ କରିବେ। ପ୍ରିୟମାନେ, ଏହି ସମ୍ପୂର୍ଣ୍ଣ ପବିତ୍ରକରଣ କେବଳ ଈଶ୍ୱର ଯୀଶୁଖ୍ରୀଷ୍ଟଙ୍କର ମଧ୍ୟାକାଶକୁ ଆସିବା ଦ୍ୱାରା ଆମମାନଙ୍କୁ ସାଧନ କରି ତାଙ୍କ ନିକଟରେ ଗ୍ରହଣ କରନ୍ତି। ସେଇ ପବିତ୍ରକରଣରେ ଆମ ଶରୀରରେ ଆଉ ପାପ କି କୌଣସି ମନ୍ଦ ବିଷୟ ରହିବ ନାହିଁ। ଆମେ ସମ୍ପୂର୍ଣ୍ଣ ପବିତ୍ର ହୋଇ ଖ୍ରୀଷ୍ଟଙ୍କଠାରେ ଗୃହୀତ ହେବା। ତେଣୁ ଆମେ ଏ ତିନୋଟି ପ୍ରକ୍ରିୟା ବା ତିନୋଟି ସୋପାନର ପବିତ୍ରକରଣକୁ ବୁଝିବା ଦରକାର। ଏହି ପବିତ୍ରକରଣର ତିନୋଟି ସ୍ତରରେ ଆମକୁ ନିଜେ ସମର୍ପଣ ହେବାକୁ ପଡ଼ିବ। ଆମେ ଖ୍ରୀଷ୍ଟଙ୍କଠାରେ ପବିତ୍ରକୃତ ହୋଇଅଛୁ, ବର୍ତ୍ତମାନ ବ୍ୟବହାରିକ ଭାବରେ ପବିତ୍ରକରଣରେ ବଢ଼ୁଅଛୁ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ। ଦିନ ଆସିବ, ଆମମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଗମନ କରିବା ଦ୍ୱାରା ସେ ମଧ୍ୟ ଆକାଶରେ ପବିତ୍ର କରି, ସମ୍ପୂର୍ଣ୍ଣ ପବିତ୍ର କରି ଆମକୁ ଗ୍ରହଣ କରିନେବେ। ତେଣୁ ଆସୁ ଆମମାନେ ହୁଏତ ଏଇ ଦିନମାନଙ୍କରେ ବେଳେବେଳେ ଝୁଣ୍ଟି ପଡ଼ୁଛୁ ପ୍ରିୟମାନେ, ହତୋତ୍ସାହ ନ ହଉ। ଅନେକ ଟାଇମ୍ରେ ଆମେ ଯେତେବେଳେ ଝୁଣ୍ଟି ପଡ଼ୁ, ଆମେ ଭାବୁ ହୁଏତ ଆମେ ପରିତ୍ରାଣ ହରେଇ ଦେଲୁ, ହୁଏତ ପବିତ୍ର ଆତ୍ମା ମୋ ପାଖରେ ନାହାନ୍ତି, ହୁଏତ ଆଶୀର୍ବାଦ ଚାଲିଗଲା। କିନ୍ତୁ ପ୍ରିୟମାନେ, ପବିତ୍ର ଆତ୍ମା ଆମଠାରେ ଅଛନ୍ତି ଆଉ ସେ ଚାହାନ୍ତି ଆମେ ତାଙ୍କଠାରେ ସମର୍ପଣ ହଉ, ନିଜ ଦୁର୍ବଳତାକୁ ରଖୁ। ସେ ସାହାଯ୍ୟକାରୀ ଅଟନ୍ତି, ସେଥିପାଇଁ ସେ ଆମମାନଙ୍କୁ ଦତ୍ତ ହେଇଛନ୍ତି। ତାଙ୍କ ସାହାଯ୍ୟରେ ପବିତ୍ରତାରେ ବଢ଼ିବା ପାଇଁ ଚେଷ୍ଟା କରିବା। ପ୍ରଭୁ ନିଶ୍ଚୟ ଆମମାନଙ୍କୁ ଅନୁଗ୍ରହରେ ବଢ଼ାଇବେ। ପ୍ରଭୁ ଏ ବାକ୍ୟ ଦ୍ୱାରା ପବିତ୍ରକରଣର ଅଳ୍ପ ଶିକ୍ଷାକୁ ଆପଣଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ ଏବଂ ଏ ପବିତ୍ରକରଣରେ ଆପଣ ଯେପରି ଖ୍ରୀଷ୍ଟଙ୍କ ଠାରେ, ତାଙ୍କର ଆତ୍ମାଙ୍କ ଠାରେ ସମର୍ପଣ ହେଇ ବଢ଼ିବେ, ଏଥିପାଇଁ ସାହାଯ୍ୟ କରନ୍ତୁ। ଆମେନ୍।